ବିହାର ମଦ ବିଭୀଷିକା ପରେ ରାଜନୀତି ପାରା ହାଇ। 65 ଜଣଙ୍କ ମୃତ୍ୟୁ, 150 ଗିରଫ। ପୀଡ଼ିତଙ୍କ ପରିବାରକୁ ସହାୟତା ଦେବାକୁ ମନା କଲେ ମୁଖ୍ୟମନ୍ତ୍ରୀ। ପୁଣି ଦୋହରାଇଲେ, ଯିଏ ମଦ ପିଇବ ସେ ମରିବ। ରାଜ୍ୟ ସରକାର ଓ ଡିଜିପିଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍। ସୁପ୍ରିମକୋର୍ଟରେ ପିଟିସନ ଦାୟର। ପୁଣି ରକ୍ତମୁଖା ରୁଷ। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ। ଅଧିକାଂଶ ସହରରେ ଏୟାର ଷ୍ଟ୍ରାଇକ୍ ଆଲର୍ଟ। ଆସନ୍ତା ବର୍ଷ କ୍ୟାପିଟାଲ ସିଟି କବ୍ଜା ପାଇଁ ମସ୍କୋର ଯୋଜନା। କିଭ୍ ସମେତ ଗୁରୁତ୍ୱପୂର୍ଣ୍ଣ ସହରକୁ ଟାର୍ଗେଟ। ସେପଟେ ୟୁକ୍ରେନ୍କୁ ୟୁରୋପୀୟ ୟୁନିୟନର ସ୍ୱତନ୍ତ୍ର ପ୍ୟାକେଜ। ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା। ସାକେତ କୋର୍ଟରେ ଅଫତାବର ଜାମିନ ଆବେଦନ। ଅଧିକ ଦିନ ବିଚାର ବିଭାଗୀୟ ହେଫାଜତରେ ରଖିବାକୁ ବିରୋଧ କଲେ ଅଭିଯୁକ୍ତଙ୍କ ଓକିଲ। କହିଲେ, ଜେଲରେ ଅଛି ଜୀବନ ପ୍ରତି ବିପଦ। ତେଣେ ଶୁଣାଣି ଲାଗି ଦୁଇ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟରଙ୍କୁ ନିଯୁକ୍ତି ଦେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଟଲିଉଡ୍ ଡ୍ରଗ୍ସ ସମ୍ପର୍କିତ ଅର୍ଥଚାଲାଣ ମାମଲା। ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବଂ ବିଆର୍ଏସ୍ ଏମ୍ଏଲ୍ଏ ପାଇଲଟ ରୋହିତ ରେଡ୍ଡୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ଆସନ୍ତା ସୋମବାର ହାଜର ହେବାକୁ ସମନ। ପୂର୍ବରୁ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ସଦସ୍ୟଙ୍କୁ ଜେରା କରିଥିଲା ଇଡି। କିଛି ବର୍ଷ ଧରି ଚାଲିଥିଲା ବେଆଇନ କାରବାର। 100 ଦିନରେ ଭାରତ ଯୋଡ଼ୋ ଯାତ୍ରା। କଂଗ୍ରେସରେ ଅଭୂତପୂର୍ବ ଜାଗରଣ। ଗରିବୀ, ବେକାରୀ, ଛଟେଇ, ମୁଦ୍ରାସ୍ଫୀତି, ବିଦ୍ୱେଷ ଭାବର ପ୍ରସାର ବିରୋଧରେ ଯୁଗ୍ଧଂ ଦେହି ଡାକରା। ଫୋକସରେ 2024। 150 ଦିନରେ 12 ରାଜ୍ୟର 3570 କିଲୋମିଟର ଅତିକ୍ରମ କରିବାକୁ ରହିଛି ଲକ୍ଷ୍ୟ। ଭାରତ ଚୀନ ସଂଘର୍ଷ ପ୍ରସଙ୍ଗ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ, ଚୀନ ଆକ୍ରମଣ କରିବାକୁ ଯୋଜନା କରୁଥିବା ବେଳେ ଶୋଇଛନ୍ତି ସରକାର, କରୁନାହାନ୍ତି କୌଣସି ଷ୍ଟ୍ରାଟେଜି। ଗୁଜରାଟରେ କଂଗ୍ରେସର ବିଫଳତା ନେଇ ଦାୟୀ କଲେ ଆପ୍କୁ। କେଉଁଥିରେ ବଢ଼ିବ, କେଉଁଥିରେ ଖସିବ? କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାଲି ବସିବ 48ତମ ଜିଏସ୍ଟି ପରିଷଦ ବୈଠକ। ସାମିଲ ହେବେ ସବୁ ରାଜ୍ୟ। ଲୋକସେବା ଭବନରୁ ଯୋଡ଼ି ହେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କେନ୍ଦୁପତ୍ର ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଉଚ୍ଛେଦ ନେଇ କରିପାରନ୍ତି ଆଲୋଚନା। 18% କର ହଟାଇବାକୁ ଜଣାଇବେ ଦାବି।